ସବୁ ଭଉଣୀମାନେ ଆସିବେ ଆଉ ଆମେ ମିଶିକି ହୋଲି ସେଲିବ୍ରେଟ୍ କରିବୁ। ଶୋଇପଡ଼ିଲା। ସୋ ଆମେ ପୁରା ରେଡ଼ି ହେଇଗଲୁଣୁ, ଏବେ ଯିବୁ ମେଲଣ ଦେଖିବାକୁ।
अरे वो प्लेयर है सर जैसे।
ସୋ ହାପି ସଂକ୍ରାନ୍ତି, ହାପି ଦୋଳ ପୂର୍ଣ୍ଣିମା। କାଲି ହେଉଛି ହୋଲି। ତ ଏଥରକ ହୋଲି ମୁଁ କେଉଁଠି ମନେଇବି, ସେଇଟା ସିକ୍ରେଟ୍, ତ ଆପଣମାନେ ଜାଣିପାରିବେ। ତ ଆଜି ଆମେ ବାହାରିବୁ ସେଇଠିକି। ଆଉ ଆଙ୍କ ଦେହ ଭଲ ନାହିଁ, ଆଙ୍କୁ ପୁରା ଫିଭର୍ ହେଇଯାଇଥିଲା 3 ଡେଜ୍ ହେଲାଣି। ଆଜି ଟିକେ ସେ ଭଲ ଅଛନ୍ତି। ତ ମୁଁ ସେଇଆ ଯିବି ଯିବିନି ବୋଲି ହେଉଥିଲି, ତ ଫାଇନାଲି ଯାଉଛି, କାହିଁକିନା କେବେଠୁ ଯାଇନି, ବହୁତ ଦିନ ହେଇଗଲାଣି। ତ ଯିବି ଆଉ ସେଇଠି ମୋର ସବୁ ଭଉଣୀମାନେ ଆସିବେ ଆଉ ଆମେ ମିଶିକି ହୋଲି ସେଲିବ୍ରେଟ୍ କରିବୁ। ଆଉ ଚାଲନ୍ତୁ, ଆପଣଙ୍କୁ କହିଦେଉଛି ମୁଁ କେଉଁଠିକି ଯାଉଛି। ମୁଁ ଯାଉଛି ମୋ ମାମୁଁ ଘରକୁ। ଆଉ ଛୋଟବେଳୁ ମୁଁ ସେଇଠି ହିଁ, ମାନେ ସେଭେନ୍ଥ କ୍ଲାସ୍ ଯାଏଁ ସେଇଠି ରହିଥିଲି, ତ ମୁଁ ବହୁତ କ୍ଲୋଜ୍ ମୋ ମାମୁଁ ଘର ସହିତ। ତ ଏଥର ମାମୁଁ ମାଇଁ ଡାକିଛନ୍ତି କି ଏଇଠି ହୋଲି ଆସ, ସେଲିବ୍ରେଟ୍ କରିବ। ସମସ୍ତଙ୍କୁ ଡାକିଛନ୍ତି, ତାଙ୍କ ଝିଅ ଆଉ ମୋ ମାଉସୀ ଝିଅ ସମସ୍ତେ ଆସିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ମାନେ ଯେହେତୁ ବାପା ଅଛନ୍ତି ଏଇଠି ଆଉ ଇଏ ଅଛନ୍ତି, ତ ତାଙ୍କ ପାଇଁ ରୋଷେଇ କରିକି ଯାଉଛି। ତ ଭାତ କରିସାରିଲିଣି, ଡାଲମା କରିସାରିଲିଣି, ଏବେ ଭଜା କରିବି। ଆଉ ଆଙ୍କ ଦେହ ଯେହେତୁ ଭଲ ନାହିଁ, ସିଏ ତାଙ୍କର ଘିଅ ଭାତ ଆଳୁ ଭର୍ତ୍ତା ଖାଇବେ। ତ ଚାଲନ୍ତୁ। ସୋ ଆମର ଏବେ କ୍ୟାବ୍ ଆସିଗଲାଣି ଆଉ ଆମେ ସୋହାର ମୋର ଯାଉଛୁ। ସେଇଠୁ ପାହାଡ଼ରୁ ମୋ ଭଉଣୀ ଅଛି, ତା ସାଙ୍ଗରେ ଯିବୁ, କାହିଁକିନା ଆଙ୍କ ଦେହ ତ ଭଲ ନାହିଁ। ଇଏ ବାପା ରହିଲେ ଘରେ। ସୋ ଚାଲିଲୁ ଭିଲେଜ, ଚାଲନ୍ତୁ।
ଗାଇଜ୍, ମୁଁ ବସ୍ ଗୋଟେ ଦିନ ପାଇଁ ଯାଉଛି ଗାଁକୁ, ମାନେ ଆଜି ଯିବି ଆଉ କାଲିଟା ରହିକି ହୋଲି ଖେଳିକି ମାନେ ମୋ ଭଉଣୀମାନଙ୍କ ସାଙ୍ଗରେ ପରଦିନ ପଳେଇ ଆସିବି, କାହିଁକି ନା ୟାଙ୍କ ଦେହ ଭଲ ନାହିଁ। ମୋତେ ଯିବାକୁ ଇଚ୍ଛା ନଥିଲା, କିନ୍ତୁ ସେ ଜାଣିଛନ୍ତି କି ମୁଁ ବହୁତ ରେୟାର ଯାଏ ଘରକୁ, ତ ସେଥିପାଇଁ ସେ ମୋତେ ବାଧ୍ୟ କରିକି ପଠେଇଲେ କି ନାଇଁ, ତୁମେ ଯାଅ ବୋଲିକି। ତ ଚାଲ, ମୁଁ ଏଇଠୁ ପାହାଡ଼ରୁ ମିଠା ଧରିଲି। ତ ଆସିଗଲେଣି ମୋର ଭଉଣୀ ଆଉ ତାର ହଜବେଣ୍ଡ। ତ ଚାଲନ୍ତୁ।
ବେଳେ ବି ଦେଖିନାହିଁ, ବୁଝିଲେ। ସୋ ଆମେ କଟକରୁ ମୋ ମାଉସୀ ଝିଅ ଆଉ ମାମୁଁ ଝିଅ ଦୁଇ ଜଣଙ୍କୁ ଏଠି ପିକ୍ କଲୁ। ଆଉ ଇଏ ମୋ ମାମୁଁଙ୍କ ପୁଅ ଆଉ ସିଏ ଆଉ ଗୋଟେ ମାଉସୀ ଝିଅ, ସେମାନେ ବାଇକ୍ରେ ଆସିବେ ପଛରେ, ଆମ ପଛେ ପଛେ ଆସିବେ। ତ ଚାଲନ୍ତୁ ଯିବା। ମୁଁ କିଏ ମିଷ୍ଟି?
ମିଷ୍ଟି ତମ ପାଇଁ କ୍ୟାଣ୍ଡି ଜୟ ଆଣିଛି।
ମିଷ୍ଟି, ମୁଁ କିଏ? ମିଷ୍ଟି କଣ? ମିଷ୍ଟି, ମୁଁ କିଏ? ମୁଁ ସୋହା ଦିଦି। ଆଉ ମୁଁ କିଏ କହ? ମୁଁ କିଏ? ମୁଁ କିଏ? ଇଲୋ ବୋପା, ମିଷ୍ଟି କହ ବା। ମାଉ ମାଉ, ମୁଁ କିଏ? I କଣ କହିପାରୁନି?
ହିରେ, ମୋ ପାଖରେ ଏମିତି ଗୋଲ୍ଡେନ ଅଛି, ଏମିତି ଗୋଲ୍ଡେନ ବାଲା ବ୍ୟାଙ୍ଗଲ୍ସ, ଏମିତି ଗୋଲ୍ଡେନ
ଏ ହୁସିଆରି ଆସିବ।
ଏ ଖରା ଭାବରେ ଲିପଷ୍ଟିକ ଲଗେଇଥିଲି, ଛାଡି ଯାଇଛି। ଆଉ ଯାଉଛୁ ହୋଲି ପାଇକି ବର୍ତ୍ତମାନ ରେଢୁଆ। ରେଢୁଆ କୁଆଡେ କହିଲେ? ଆମ ଘର।
ଆମ ଘର, ମୋର ମାମୁଁ।
ହଁ, ସୋନାଲିଙ୍କର ମାମୁଁ ଘର।
ତମ
ଆଉ ଏମାନଙ୍କୁ ଦେଖନ୍ତୁ, ଇଏ ହଉଛନ୍ତି ମିଷ୍ଟି, ଇଏ ହଉଛନ୍ତି, ହଁ, ଯୋଉ ଦେବାଂଶୀ, ଦେବାଂଶୀ, ଆଉ ଇଏ ସାଇରା। ସାଇରା, ସାଇରାକୁ ତ ଚିହ୍ନିଦେବେ ଆଉ।
ସୋ ଆମେ ଆସିକି ପହଞ୍ଚିଗଲୁ ଏବେ ଗାଁରେ। ତ ଏଇଠୁ ସେ ମୋର ମୋ ଭଉଣୀର ହଜବେଣ୍ଡ ସେଇଠି ଛାଡ଼ିକି ଆମକୁ ତାଙ୍କ ଘରକୁ ଯିବେ। ତ ଏଇଠୁ ଆମେ ଡାକି ଦେଇଛୁ ମାଇଁକି ଆଉ ମୋ ବୋଉକୁ ଡାକି ଦେଇଛୁ। ତ ବହୁତ ଜୋରେ ଖରା ହେଉଛି ଆଉ ଟାଇମ୍ ହେଇଗଲାଣି 3ଟା, ଆଉ ଭୋକ ବି ଜୋରେ ଲାଗିଲାଣି। ତ ଚାଲନ୍ତୁ ଯିବା।
ସୋ ଇଏ ହେଲା ମୋ ବୋଉ ଗ୍ରୀନ୍ ଶାଢ଼ୀରେ, ଆଉ ଆଗରେ ଯିଏ ଯାଉଛନ୍ତି ସେ ମୋ ମାଇଁ।
ତ ମୋ ବୋଉ ଯେହେତୁ ଏଇଠି ଜବ୍ କରୁଥିଲା, ଏଇଠି ଚାକିରି କରୁଥିଲା ଗାଁରେ, ତ ସେ ଏଇଠି ମାନେ ମାମୁଁ ଘର ପାଖରେ ହିଁ, ଆଗରୁ ମାମୁଁ ଘରେ ରହୁଥିଲା। ଆଉ ଯେବେଠୁ ବାପା ଆସିଛନ୍ତି, ଜେଜେମା ଗଲା ପରଠୁ, ତ ବାପା ବୋଉ ଏଇଠି ପାଖରେ, ମାମୁଁ ଘର ପାଖରେ ରେଣ୍ଟ ନେଇକି ରହୁଛନ୍ତି। କାହିଁକିନା ଆମ ଘରେ, ଆମର ଯେଉଁଟା ପ୍ରପର୍ ଘର, ସେଇଠି କେହି ବି ନାହାନ୍ତି। ଦାଦା ଖୁଡ଼ି ସମସ୍ତେ ବାହାରେ ଅଛନ୍ତି। ତ ବାପା ବୋଉ ଯେହେତୁ ଏଜ୍ ହେଇଗଲାଣି, ତ ତାଙ୍କୁ ସେଇଠି ଏକା ରହିବାକୁ ଭଲ ଲାଗୁନି, ତ ସେ ଏଇଠି ରହୁଛନ୍ତି। ସୋ ଇଏ ହେଲେ ମୋ ଅଜା ଆଈ, ଆମେ ଏଇଠି ମୁଣ୍ଡିଆ ମାରୁଛୁ ତାଙ୍କୁ।
ବଚ୍ଚା ପାଟି ଖାଉଛନ୍ତି। ଏ ବଚ୍ଚା ପାଟିଙ୍କର ବଡ଼ ବଚ୍ଚା, ସିଏ ଗୋଟେ ବଚ୍ଚା, ଇଏ ଗୋଟେ ବଚ୍ଚା। ଇଏ ହାତରେ ଖାଉଛି ରିମା, ବଇଛି ଯେମିତି ହାତରେ ଖାଇବ। ମାଉ ସୁହା, ତୁ ଖାଇପାରୁଛୁ ହାତରେ?
ସୋ ଏବେ ଏମାନେ ଦୁଇ ଜଣ ବି ଆସିକି ପହଞ୍ଚିଗଲେ। ବହୁତ ଖରା ହେଉଛି। ଏମାନେ ଦୁଇ ଜଣ ବାଇକ୍ରେ ଆସିକି ପହଞ୍ଚିଲେ ଏବେ। ତ ଛୁଆମାନେ ଖାଇସାରିଲା ପରେ ଆମେ ବି ଖାଇବୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି।
ତମେ ଓଦା ହଉଛ, ଓଦା ହଉଛ ନା?
ତ ଆମର ଏଇଠି ଠାକୁର ଆସିବେ ଆଜି, ଠାକୁର ଏଇଠି ବସିବେ। ମାମୁଁ ପୁରା କାମରେ ଲାଗି ପଡ଼ିଛି, ପେଟଟା ବାହାରି ପଡ଼ିଛି, ବସି
ଆମ ଘର ଆଡକୁ ଯେମିତି ଠାକୁର ଖାଇବେ ନା, କାଇଁ ଏଇଠି ଗଲ ନାଇଁ?
କଥା ମାନିଲା।
ଦିଦିର କଥା ମାନ।
ଆଗ। ନାକରେ ଲଗେଇ ଦେଇଛି, ଆହୁରି ଝଡ଼ିଗଲା ଭଳିଆ ଦେଖାଯାଉଛି। ସୋନି, ମୁଁ ସୋନି ଜାଣିପାରିଲ?
ସୋ ଗାଇଜ୍, ଇଏ ହେଉଛନ୍ତି ମୋ ବଡ଼ ମାଇଁ। ବହୁତ ମାନେ ଆଙ୍କୁ ଦେଖାଯାଉନି, ତ ସେ ମୋ ଟୋନ୍ରୁ ଜାଣିପାରୁଛନ୍ତି ମୋତେ, ବଟ୍ ମୋତେ ଚିହ୍ନି ପାରୁନାହାନ୍ତି। ତ ଛୋଟବେଳୁ ମୁଁ ଏଇଠି ସମସ୍ତଙ୍କ ସହିତ ବଢ଼ିଛି, ତ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ତ ଇଏ ମୋର ଦୁଇ ଭାଉଜ, ମୁଁ ଯାହାଙ୍କୁ ଦେଖେଇଲି।
ସୋ ଏବେ ଦୋଳ ଠାକୁର ଆସିବେ ଭୋଗ ଖାଇବା ପାଇଁକି। ତ ଏଇଠି ବନେଇ ଦେଇଛୁ ଆମେ ଠାକୁରଙ୍କ ଆସ୍ଥାନ, ସେତେବେଳେ ବନା ହେଉଥିଲା, ଆପଣ ଦେଖୁଥିବେ। ଆଉ ଗୋଟେ ଠାକୁର ଆସିବେ, ସକାଳ ଭୋରୁ ଆସିବେ। ତ ଚାଲନ୍ତୁ ଗାଁର ଦୋଳ ଠାକୁର ଦେଖିବା।
ଭୋଗ
ଆସିଲେ ଥୋଇବ ଆଉ ବଡ।
ଯା ଯା।
ସୋ ମୁଁ ଏବେ ଆସିଛି ମୋ ବାପା ବୋଉଙ୍କ ପାଖକୁ। ସେମାନେ ଏଇଠି ପାଖରେ ରହୁଛନ୍ତି ରେଣ୍ଟ।
ହଁ, ବଢ଼ିଆ ଦେଖାଯାଉଛି। ହିକପ୍ସ ଅଛି, ପାଣି ପିଇ। ଏ ମାଇଁ, ଟିକେ ପାଣି ଦେଲ ଶୁଆକୁ। ବାବା, କରି ମାଉସୀ ଜଳୁଛନ୍ତି ପୁରା। ଏ ସଇଲା ତମ ଦି ଜଣଙ୍କର, ଠାକୁର ପଳେଇବେ ବା ତମ ଚକରରେ।
ସୋ ଏମାନେ ଦୁଇ ଜଣ ରେଡ଼ି ହେଉଛନ୍ତି। ମାନେ ରେଡ଼ି ହେଇସାରିଲା ପରେ ଆମେ ବାହାରିବୁ ଠାକୁରଙ୍କୁ ଦେଖିବାକୁ ଯିବାକୁ, କାହିଁକିନା ଆଜି ହେଉଛି ଦୋଳ ମେଲଣ, ରାତିରେ ହେବ। ତ ଚାଲନ୍ତୁ।
ସୋ ଆମେ ପୁରା ରେଡ଼ି ହେଇଗଲୁଣୁ, ଏବେ ଯିବୁ ମେଲଣ ଦେଖିବାକୁ। ବାବା, ଆଖି କ'ଣ ଏତେ କଳା ଦେଖାଯାଉଛି? ଏବେ ଠିକ୍ ଦେଖାଗଲା। ହାଏ ବେବି। ବାବା, ଇଏ ହେଉଛି କରି ମାଉସୀ। ଓଲେ କ୍ରିମ୍ର କମାଲ। ସୋ ତମେ ଫାର୍ଷ୍ଟ ଟାଇମ୍ ଦେଖିବ ନା ଭିଲେଜରେ ଠାକୁର?
ହଁ, ଦେଖି।
ଦେଖିବ, ଚାଲ। କେତେ ବଢିଆ ଏଇଠି ହୁଏ ମେଲଣ, ଦୋଳ ମେଲଣ। ଡ୍ୟାନ୍ସ ଡ୍ୟାନ୍ସ କରି କାଇଁ ଆଗକୁ ଚାଲୁନ, ଆଜି ଆଗକୁ ଚାଲ। କିଏ କଲର୍ ଫଲର୍ କରିବନି ତ? ଇସ୍ ଇସ୍ ଇସ୍।
ଗାଇସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦେଖା ହେବା କାଲି ନେକ୍ସଟ ବ୍ଲଗ୍ରେ। ଆଉ ମୁଁ ଆପଣଙ୍କୁ ବହୁତ ବଢ଼ିଆ ଜିନିଷ ଦେଖେଇବି କାଲି। So stay tuned to my channel. ତ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖା ହେବା କାଲି। ଚାଲନ୍ତୁ, ବାଏ।